Hello friends, welcome to my channel. ତ ଆପଣଙ୍କର ଯେଉଁ ମୁଁ AIIAର ଯେଉଁ ଆପଣଙ୍କର କହିଥିଲି ଜବ୍ର ନୋଟିସ୍, ତା'ର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିଯାଇଛି। ତ ତା ବିଷୟରେ ଜାଣିବା ଆପଣ ଡିଟେଲ୍ସରେ। ଆଉ କ'ଣ କ'ଣ ପୋଷ୍ଟ ହେଉଛି? All India Institute Ayurveda AIA, 26 December ଆପଣଙ୍କର deputation institute invite the application for the following non teaching post be filled of direct recruitment deputation basis at AIA New Delhi and satellite center AIA Goa. ଏସବୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆପଣଙ୍କର ବାହାରିଥିଲା ପୋଷ୍ଟ, ଆଉ scientist C, junior staff surgeon, staff surgeon, medical officer, staff nurse, ଯେଉଁଟା ଆପଣ 40 ପୋଷ୍ଟ ବାହାରିଥିଲା, 34 ଅର୍ 6 ଗୋଆରେ, ଲେଭଲ୍ 7 ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ଅଛି। ଆପଣ ଆପ୍ଲାଏ କରିପାରିବେ କେମିତି, ଆଦେହରେ ସବୁ ଡିଟେଲ୍ସ ଦେଇଛି, ତା ବିଷୟରେ ଜାଣିବା। Medical lab technology, medical technology ଏସବୁ ଆପଣଙ୍କ ଅଛି। ମାଇକ୍ରୋ ବାୟୋଲୋଜି, ଜୁଓଲୋଜି ଏସବୁ ପୋଷ୍ଟ ଆପଣଙ୍କର ଅଛି। ଫାର୍ମାସିଷ୍ଟ ଏଠି ଆପଣଙ୍କୁ ଦେଇଛି। 31 ଜାନୁଆରୀ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ଏଠି ଆପଣ ସବୁ ଏଜ୍ ଦେଇଛି, ତା ସହିତ କ୍ୱାଲିଫିକେସନ୍ ଆପଣଙ୍କର ମେନସନ୍ ହେଇଛି। ସବୁ ପୋଷ୍ଟର କ୍ୱାଲିଫିକେସନ୍ କହିବା ତ ବହୁତ ଟାଇମ୍ ହେଇଯିବ, ଭିଡ଼ିଓଟା ଲମ୍ବା ହେଇଯିବ। ତ ମୁଁ କିଛି କିଛି ପୋଷ୍ଟର ଆପଣମାନଙ୍କର, ଯେମିତି ଷ୍ଟାଫ୍ ନର୍ସ ରହିଲା, ଫାର୍ମାସିଷ୍ଟ, ସେମାନଙ୍କ ପାଇଁକି କହିଦେଉଛି। ଆପଣ PDF share କରିଦେବି। ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଆପଣଙ୍କର PDFକୁ ମୁଁ ସେୟାର କରିଦେବି। ଆଉ ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଥିରୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରି ଦେଖିପାରିବେ। ଷ୍ଟାଫ୍ ନର୍ସ ଦେଖନ୍ତୁ, ଏଠି ଲେଭଲ୍ 7 ଅନୁସାରେ ଆପଣଙ୍କ 44,900ରୁ 1,42,400, ମ୍ୟାଟ୍ରିକ୍ସ 7 CPS, UR 18ଟି, OBC 10ଟି, SC 5ଟି, ST 3ଟି, UWC economical weaker section, ଯେଉଁଟା ଆପଣଙ୍କର 25 ଏଜ୍। ଇକୋନୋମିକାଲ ୱିକର୍ ସେକ୍ସନ୍ରେ ପିଲାମାନେ କନଫ୍ୟୁଜ୍ ରହନ୍ତି, ଯେଉଁଟାକି ଆପଣଙ୍କର 25 ଏଜ୍ ରହିଥାଏ ଆଉ ତା'ର ଆପଣଙ୍କ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଆଉ ତା ଦେହରେ ଆପଣମାନଙ୍କର 10% ଆପଣଙ୍କ ରିଜର୍ଭେସନ୍ ଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଆଉ କଟଅଫ୍ ବି ଆପଣଙ୍କର ସେଇ ହିସାବରେ କମ୍ ଯାଇଥାଇପାରେ। UWCରେ ଆପଣଙ୍କ ଚାନ୍ସ ଟିକେ ରହିଥାଏ। ତ ଆପଣ ତ ଡାଇରେକ୍ଟ ରିକ୍ରୁଟମେଣ୍ଟ ଏଇଟା। BSc Honours in Nursing, regular course of BSc Nursing 4 year course, BSc Nursing Ayurveda 4 year course for recognized institute university, post basic BSc Nursing 2 years course recognized institute university. Should be registered nurse and registered midwife State Nursing Council, ଯେଉଁ ଷ୍ଟେଟ୍ରୁ ଆପଣମାନେ ଆପ୍ଲାଏ କରୁଛନ୍ତି। For the BSc Nursing Ayurveda, ଯେଉଁଟା ସାଧାରଣ ଯେଉଁ ନର୍ସିଂ ପିଲାମାନେ ଆପ୍ଲାଏ କରିପାରିବେ, ତା ସହିତ ଆୟୁର୍ବେଦା ଯେଉଁ ନର୍ସିଂ ଅଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। Candidate should be registered State Ayurveda Nursing Council Board University or diploma in general nursing midwifery from the recognized board of council. Should be registered nurse and registered midwife of State Nursing Council, 2 years experience minimum 100 bedded hospital after the acquiring educational qualification mentioned at or regular course in the diploma in Ayurvedic nursing and pharmacist 2.5. ଏଇଟା ଆପଣଙ୍କ ବିଭିନ୍ନ ପ୍ରକାର ଦେଇଛି ଆପଣ କ୍ୱାଲିଫିକେସନ୍, ଯେଉଁ ଅନୁସାରେ ଆପଣଙ୍କ ଡିଜାରେବୁଲ୍ ହେଇପାରିବେ ଆପ୍ଲାଏ ପାଇଁକି। ଆଉ for the desirable for the Ayurvedic nurses working experience with reputed Ayurvedic hospital, ଏଇଟା ଆପଣ ଡିଜାରେବୁଲ୍ ଦେଇଛି। ତ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଟିକେ ଆପଣଙ୍କର ରହୁଛି, ଆପଣଙ୍କ ଚାର୍ଜେସ୍ ଆପ୍ଲାଏର ଟିକେ ଅଧିକା ରହୁଛି, ନହେଲେ ଆପଣ ଆପ୍ଲାଏ କରିପାରିବେ। CSD assistant ଏଠି ଆପଣଙ୍କର ଅଛି। BSc microbiology medical technology CSD 100 bed, staff nurse A grade registration experience CSD 100 bed, staff nurse ବି ମାନେ ବି CSD ଆସିଷ୍ଟାଣ୍ଟରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ସାନିଟାରୀ ଇନ୍ସପେକ୍ସନ୍, ଏହା ପାଇଁ କ୍ୱାଲିଫିକେସନ୍ ହେଉଛି inspector, sorry, pass in the class 12th health sanitary inspector, 1 year duration for the recognized university and institute, ଏସବୁ ରହୁଛି। ଏଗ ଇନଷ୍ଟ୍ରକ୍ଟର, ଏଇଟା ଆପଣ ଛାଡ଼। ଜୁନିୟର ମେଡ଼ିକାଲ ରେକର୍ଡ଼ ଅଫିସର, ଏଇଟା ଆପଣଙ୍କ ଏଜ୍ ମାଗିଛି 58 years, any central and state government institute. Medical clerk equivalent for 30 years of regular service, ଏଇଟା ଅଛି। ଆଉ for the direct recruitment not exceeding 35 years, ଛାଡ଼ ଏଇଟା। ଫାର୍ମାସିଷ୍ଟ ଲେଭଲ୍ 6, 35,400, 1,12,400 of the pay matrix ରହୁଛି ଆପଣଙ୍କ। 35,400ରୁ 1,12,400 ରହୁଛି। ସିନିୟର ଫାର୍ମାସିଷ୍ଟ ଯେଉଁଟା not 50 years personal working the analogous post or 6 year of the regular service as pharmacist level S and pay matrix in any central state government institute PSU. ଆପଣମାନେ PSUରୁ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। CSDC supervisor, ଏଇଟା ଆପଣଙ୍କ ପୋଷ୍ଟ ଅଛି।
ଷ୍ଟାଫ ନର୍ସ A grade registration, 2 years experience, CSSD, 100 bedded hospital. ଆ ବିଷୟରେ ଆପଣ କ୍ୱାଲିଫିକେସନ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ସେୟାର କରିଦେବି। ତ ସବୁ ବିଷୟରେ କହିବା ଟିକେ ଭିଡ଼ିଓ ଲମ୍ବା ହେଇଯିବ। ଏଇ ଆପଣଙ୍କ ଲ୍ୟାବ୍ ଟେକ୍ନୋଲୋଜିସ୍ ଯେଉଁଟା ଆପଣଙ୍କ ଅଛି, ଆପଣ ଦେଖିଦେବେ ଏଇଟା ସବୁ। ରିସର୍ଚ୍ଚ ଆସିଷ୍ଟାଣ୍ଟ ଫାର୍ମାକୋଲୋଜି, ଏଇଟା ବି ଆପଣଙ୍କ ବାହାରିଛି। Lab attendant, 2 years regular diploma in medical lab technology, 12th science with biology as one of the subject, recognized institute and university. ଫାର୍ମାସିଷ୍ଟ, ଏଇଟା ଆପଣଙ୍କର 29,200ରୁ 92,000, ଯେଉଁଟା ଆପଣ ନର୍ସ is 27 years, B Pharma from the recognized institute university, B Pharma ମାନେ କରିଥିବେ, diploma in the Ayurvedic pharmacy, not less than 2 year duration, with 2 year professional experience in an institute, at least 100 bedded hospital, preferably Ayurvedic hospital. ଆପଣ ଏସବୁ ରହୁଛି। ତ ପଞ୍ଚକର୍ମା ଟେକ୍ନିସିଆନ୍, ଏସବୁ ଆପଣ ପୋଷ୍ଟ ବାହାରିଛି। ଆକୁ ଡିଟେଲ୍ସରେ ମୁଁ ଆପଣଙ୍କୁ ସେୟାର କରିଦେବି। ତା'ର ସିଲାବସ୍ ବି ମଧ୍ୟ ଆପଣ ଆଡ଼୍ ଅଛି, ଆପଣ ସବୁ ଦେଖିବେ। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟାକୁ ଆପଣଙ୍କୁ ସେୟାର କରିଦେବି। ଆଉ ସବୁ କିଛି କହିବାଟା ପସିବୁଲ୍ ହେବନି, ଭିଡ଼ିଓ ଲମ୍ବା ହେଇଯିବ। ଭିଡ଼ିଓ ଲମ୍ବା କରିକି ଆପଣଙ୍କ ଟାଇମ୍କୁ ମୁଁ ଲସ୍ କରିବାକୁ ଚାହୁଁନି। ଯାହା ବି ଅଛି ଆ ଦେହରେ ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ। ଲାଇବ୍ରେରିଆନ୍, ଏସବୁ ଆଗକୁ ପୋଷ୍ଟ ଅଛି। ଟୋଟାଲ୍ ବହୁତ ଗୁଡ଼ିଏ post, lower division store keeper, ଲାଷ୍ଟକୁ ଆପଣ 56ଟା ପୋଷ୍ଟ ଅଛି। ତା'ର କେତେ କ'ଣ ପୋଷ୍ଟ ଅଛି, ସବୁଥିରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ, ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣଙ୍କର AIA ର ଡିଟେଲ୍ସ। ଯେଉଁ PDFଟା ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେୟାର କରିଦେବି। ତ ସେଠୁ ଯାଇ ଆପଣମାନେ ଆ ବିଷୟରେ ଏଲିଜିବଲ୍ ଟୁ କ୍ରାଇଟେରିଆ ରହିଲା, ଯେଉଁ କ୍ୱାଲିଫିକେସନ୍ ରହିଲା, କେମିତି କ'ଣ ଆପ୍ଲାଏ କରିବେ, ଏଠି ଆପଣ ଦେଇଛି airequirement.org website. ପିଲାମାନେ ବି କନଫ୍ୟୁଜ୍ ଥିଲେ, ତା ବିଷୟରେ ବି ଆପଣମାନେ ଜାଣିପାରିବେ। ଆପ୍ଲିକେସନ୍ ଫି ଟିକେ ଆପଣ ଅଧିକା ରହୁଛି। Group A post 1000 for general, OBC, group C candidate and 500 for SC ST। ଆଉ group B, group C post 500 ରହୁଛି ଆପଣଙ୍କର। ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। SC ST 5 years, OBC 3 years, PWD 10 years, PWD plus OBC 13 years, PWD for SC ST 15 years। ତ ଏଇଟା ଥିଲା AIର ଆପଣଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.